ଭୟଙ୍କର ଦୃଶ୍ୟ। ଅଶାନ୍ତ ସମୁଦ୍ର ଭିତରେ ଅଚାନକ ଅଚଳ ହେଲା 20ଟି ବୋଟ୍। ପାଣି ଭିତରେ ମରଣ ସହ ସଂଘର୍ଷ କରୁଛନ୍ତି 100 ମତ୍ସ୍ୟଜୀବୀ। ବଡ଼ ବଡ଼ ଲହଡ଼ି ଭିତରୁ ଫେରିବାକୁ ବାଟ ପାଉନି। ଅକାତକାତ ପାଣି ଭିତରୁ ଶୁଭୁଛି ଖାଲି ବିକଳ ଚିତ୍କାର। ମଝି ସମୁଦ୍ରର କାଳରୂପୀ ଜୁଆର, ଚାରିଆଡ଼େ ପ୍ରଳୟଙ୍କରୀ ପବନର ଗର୍ଜନ, ଆଉ ତା ଭିତରେ ଯାହାକୁ ଦେଖିଲେ ଆପଣଙ୍କର ମଧ୍ୟ ଛାତି ଥରି ଉଠିବ। ମଝି ସମୁଦ୍ରରେ ଫସି ରହିଛି ଗୋଟିଏ କି ଦୁଇଟି ନୁହେଁ, ବରଂ ପ୍ରାୟ 20ଟି ମାଛଧରା ବୋଟ୍, ଯାହା ଯେତେ ଚେଷ୍ଟା କଲେ ବି ଆଗକୁ ଯାଇପାରୁନି। ସେ ବୋଟ୍ ଭିତରେ ବନ୍ଦୀ ହୋଇ ରହିଛି 100ରୁ ଅଧିକ ମତ୍ସ୍ୟଜୀବୀଙ୍କ ଜୀବନ। ଅଶାନ୍ତ ସମୁଦ୍ର ଭିତରେ ପ୍ରତିଟି ମିନିଟରେ ଚାଲିଛି ଜୀବନ ମରଣ ସହ ଲଢ଼େଇ। ଖବର ମୁତାବିକ, ଫସି ରହିଥିବା ଏହି ସମସ୍ତ ମାଛଧରା ବୋଟ୍ ଆନ୍ଧ୍ରପ୍ରଦେଶର କାକିନାଡା ଅଞ୍ଚଳର। ଏହି ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ମାଛ ମାରିବାକୁ ଆସିଥିଲେ। ହେଲେ ହଠାତ୍ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସେମାନଙ୍କର ସମସ୍ତ ଗଣିତକୁ ବିଗାଡ଼ି ଦେଇଛି। ପାଗ ଏତେ ଶୀଘ୍ର ଖରାପ ହେଲା ଯେ ସେମାନେ ନିଜ ଅଞ୍ଚଳକୁ ଫେରିବାକୁ ସମୟ ପାଇଲେନି। ପ୍ରବଳ ବେଗରେ ବହୁଥିବା ପବନ ସାଙ୍ଗକୁ ପାହାଡ଼ ସଦୃଶ ଲହଡ଼ି ବୋଟ୍ଗୁଡ଼ିକୁ ଆଗକୁ ବଢ଼ିବାକୁ ଦେଉନି। ସେପଟେ ଜୀବନ ବଞ୍ଚାଇବା ପାଇଁ ମତ୍ସ୍ୟଜୀବୀମାନେ ଗଞ୍ଜାମର ଆର୍ଯ୍ୟପଲ୍ଲୀ ଉପକୂଳ ନିକଟରେ ଗତକାଲିଠାରୁ ଆସି ଡେରା ପକାଇଛନ୍ତି। କିନ୍ତୁ ବିପଦ ଏତିକିରେ ଟଳିନି, ବରଂ ପ୍ରତି ମୁହୂର୍ତ୍ତରେ ଏହା ଆହୁରି ଭୟଙ୍କର ହେବାରେ ଲାଗିଛି। ଲଘୁଚାପ ଯୋଗୁଁ ସମୁଦ୍ର ପୁରା ଅଶାନ୍ତ ଅଛି। ପବନର ବେଗ ଏତେ ପ୍ରବଳ ଯେ ବୋଟ୍ଗୁଡ଼ିକ ଆଦୌ ଆଗକୁ ବଢ଼ିପାରୁନାହାନ୍ତି। ଯଦି ବୋଟ୍ଗୁଡ଼ିକ ପରସ୍ପର ସହ ଧକ୍କା ହୁଅନ୍ତି, ତେବେ ଏକ ବଡ଼ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ନପାରେ। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ଗତକାଲିଠାରୁ ସମୁଦ୍ର ଭିତରେ ଫସି ରହିଥିବାରୁ ମତ୍ସ୍ୟଜୀବୀମାନଙ୍କ ପାଖରେ ଏବେ ଖାଦ୍ୟ ଆଉ ପିଇବା ପାଇଁ ପାଣି ଶେଷ ହେବାକୁ ବସିଲାଣି। ସମୁଦ୍ରର ଗର୍ଜନ ଭିତରେ ସେମାନଙ୍କ ଚିତ୍କାର ଏବେ କୂଳକୁ ଶୁଭୁଛି। ବର୍ତ୍ତମାନ ପରିସ୍ଥିତି ଉପରେ ସ୍ଥାନୀୟ ପ୍ରଶାସନ ନଜର ରଖିଛି। କିନ୍ତୁ ଏଭଳି ଅଶାନ୍ତ ସମୁଦ୍ର ଭିତରକୁ ଯାଇ ସେମାନଙ୍କୁ ଉଦ୍ଧାର କରିବା ପ୍ରଶାସନ ଏବଂ କୋଷ୍ଟଗାର୍ଡ ପାଇଁ ଏକ ଅଗ୍ନି ପରୀକ୍ଷା ସଦୃଶ ହୋଇଛି। କେମିତି ଆଉ କେବେ ଏହି 100ରୁ ଅଧିକ ଜୀବନକୁ ସୁରକ୍ଷିତ ଉଦ୍ଧାର କରାଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଛତ୍ରପୁରରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।